ଜାଣିନି କାଇଁ ତୁ ଲାଗୁନି ଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଜାଣିନି କାଇଁ ତୋ ଲାଗୁନି ଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଜୋତା ପିନ୍ଧୁଛି ସିଏ। ଆମେମାନେ ଟିକେ ଯାଉଛୁ କିମ୍ସ। ପେସେଣ୍ଟଟା ମୁଁ ନା, ତ ଟିକେ ଚେକଅପ୍ କରିବାକୁ ଯାଉଛି ନିଜ। ନିଶୁ କରିଲେ ଏଇଟା ମୋ କାର୍ଡ एंड ये तो इमरजेंसी है। ସିରିୟସ୍ ହେଇକି ପିଲାଟା ଖୋଜୁଛି ପୁରା। ତ ଆମମାନଙ୍କର ଚେକଅପ୍ ସରିଲା, ଏବେ ଆମେ ଯାଉଛୁ। ସକାଳୁ ଆମେମାନେ ଆଜି ନା ବ୍ରେକଫାଷ୍ଟ କରିଛୁ, ନା ହିଁ ଆମମାନେ ଲଞ୍ଚ କରିଛୁ। ମୋ ସହିତ ଏଇ ପିଲାଟା ବି ବୁଲୁଛି।
ଆଉ ଡକ୍ଟର କହିଛି ଆକୁ ଖାଇବା ପାଇଁ ଠିକ ସେ ଆଉ ପାଣି ପିଇବାକୁ ଠିକ ସେ। ऐसे ऐसे बनोगी तुम?
ପାଣି ପିଇବାକୁ, ଖାଇବାକୁ। ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ବିପି ଚେକ୍ କରିଛି। ହେୟାର ଷ୍ଟାଇଲ୍ କରିକି ଗୋଟେ ଆସିଛି, ଜମା ଭଲ ଲାଗୁନି। ପୁରା ତ ବସ୍ କଟ୍ କରିଦେଇଥାନ୍ତୁ ଆଉ ଜମା ଭଲ ଲାଗୁନି। ଆଶୀର୍ବାଦ, ତୁ କଳା, ତୁ କଳା, ତାକୁ କି ଲାଜ ଲାଗୁଛି। ଅନା ଟିକେ, ଅନା ଅନା, ତାକୁ ଟିକେ ଦେଖ।
କଳା ଆଉ କଳା।
ଖାଇବାକୁ ତ ଆସିଛୁ, କ'ଣ ଖାଇବୁ ଜାଣିପାରୁନି। ଆଉ ମିଛ ଇଏ ଆମ ନୂଆ ନୂଆ ବ୍ଲଗର। ମୁଁ ଖାଇବି ଭାଇ, ମୁଁ ଖାଇବି। ତ ଦେବେନି କହୁଛନ୍ତି ମତେ।
କ୍ଷୀର ଫିର କଣ ଗୋଟେ ପୋଡ଼ିଗଲା ନା କଣ?
ଲଞ୍ଚ ସ୍କିପ୍ କରିକି ଖାଉଛୁ। ୱାଓ, କଣ ହେଇଛି?
ତାକୁ ଜଷ୍ଟ ଏବେ ଡକ୍ଟର ମନା କରିଛି, ମସଲା ଖାଇବନି, ନନଭେଜ ଖାଇବନି, ବାହାର ଖାଇବା ଆଭଏଡ କରିବ।
ବାହାର ଖାଇବା, ପାଣି ପିଇବ, ଯୋଉଟା ହଉନି। ମୋ ମୁହଁରେ ପୁରା ରେଜଲ୍ଟ ଅଛି।
ସକାଳୁ ପାଣି ପିଇନେ ବୋଧେ।
ଆଣ୍ଡ ଆମମାନେ ଏବେ ଖାଉଛୁ ସ୍ୟାଣ୍ଡୱିଚ। ଟେଷ୍ଟ କଲା ପରେ କହିବେ ସ୍ୟାଣ୍ଡୱିଚ କେମିତି ଅଛି। ଇଏ ମତେ ବହୁତ ଭଲ ବୋଲି କହିକି ଆଣିଛି।
ମୋମୋ ଭଲ ଅଛି।
ମୋମୋ ଟେଷ୍ଟ ଭଲ ଅଛି ନା? ଏଇଟା ବି ଆମେ ସେ କିଡ୍ ସ୍କୋୟାର ପାଖରେ ଖାଉଛୁ। ବାକି ଯଦି ନ ଭଲ ଲାଗିଲା, ଆକୁ ମାଡ଼ ହବ। ଆଉ ଏଇଟା ପୁରା ଭିଡ଼ିଓରେ ରେକର୍ଡ ରହିଲା। କଭର ଚେଞ୍ଜ କରିଦେଲି, ହେଇଗଲା। ହାଇ
ଲାଜ।
କହୁନୁ। ଆରେ, ସେ ସାଙ୍ଗେ ସାଙ୍ଗେ ପଳେଇଲା, କେତେ ଲାଜ। ତାଙ୍କୁ ଦେଖି, ତାକୁ ତ ଦେଖଉଛି।
ମତେ ସେ ଦେଖାଉଛି ଦିନ ଯାକ ମତେ ଦେଖେଇଛି।
ଏ ମାନେ ଆସି, ମାନେ ମୁଁ ଆଜି ଆସିଥିଲି ଇତୁ ମାନେ ଫ୍ରେଶ ହେଇକି। ଆଜି ଟିକେ କିଛି ଟିକେ ଟେଷ୍ଟ ହେଇଯାଇଛି। ମୁଁ ଆଜି ତା ଘରକୁ ଆସିଥିଲି। ଆଉ ମାନେ ଏବେ ଯାଉଛୁ ବୁଲିବାକୁ, ଟିକେ ଚା ଖଟି କରିବାକୁ। ଦେନ୍ ଟିକେ ଭାବିଛୁ ମାର୍କେଟ ବିଲ୍ଡିଂ ଆଡ଼େ ଯିବୁ। ତ ଚାଲ ଯିବା।
ପିହୁ, କଣ ହେଲା?
ଭାଇ, ମତେ ଲାଗୁଛି ପରଫେକ୍ଟ ହାଉସ୍ ଆରେଷ୍ଟରେ ଥିଲୁ ଆମମାନେ। ମାନେ ଆମ ଗ୍ରୁପ ପିଲା ତମମାନଙ୍କୁ ଛାଡ଼ିକି ଫାର୍ଷ୍ଟ ଟାଇମ୍ ପାଇଁ ଲାଗୁଛି ମୁଁ ଅଲଗା ପିଲାମାନଙ୍କୁ ଏଇଠି ଦେଖୁଛି। ମୁଁ ସେଠି ଗାଡ଼ି ରଖିଲୁ, ଏତେ କଣ ବି ଏତେ ପିଲା, ମତେ ଲାଜ ଲାଗୁଛି।
ଦିଅ ଦିଅ, ମତେ ଦିଅ।
ଇଏ ଏବେ ଗୀତ ଗାଇବ।
ସେମିତି କହିକି ଆଇଲି।
ଦିଅ।
ଇତୁଗା।
जुदा के भी।
तू मुझ में कहीं बाकी। ଏତିକି ବିଜି ବାଲା ମାର୍କେଟ ଭିତରେ ଫାର୍ଷ୍ଟ ଟାଇମ୍। ମତେ କଣ ଲାଗୁଛି କହିଲ ଭାଇ?
ଆଁ, କଣ ଲାଗୁଛି?
ଆଫ୍ରିକା ଜଙ୍ଗଲ ଭିତରକୁ ପଶି ଆସିଛି ୟା ତ ମୁଁ ଆଫ୍ରିକା ଜଙ୍ଗଲରୁ ବାହାରିକି ଆସିଛି।
ସବୁ ସମାନ।
ରିଆକ୍ସନ ଦେଖିକି ନିଜେ ନିଜେ ଅକୱାର୍ଡ ହେଇଗଲି।
ହଁ, କେତେ ଲୋକ ଅଛନ୍ତି ରେ।
ନିଜେ ନିଜେ ଭାବିଲି। पागल गई, पागल हो गई।
କି ରେଟ୍ କାଟୁଛି ରେ ଭାଇ, ଡର ଲାଗିଲା ମତେ। ଏଠି ମୋ ସାଙ୍ଗେ କେବେ ଆସୁ ବାର୍ଗେନିଂ କରିବା।
ଦିଦି, ତମେ କଣ ଭାବୁଛ? ଆଉ ଆସିଲେ ମୋ ମୁଣ୍ଡ ଗରମ କରିବନି।
ଫୋନଟା ଦିଅ।
ये लड़की सच में पागल है।
ଇରେ ଇଏ କିଏ?
ଇଏ କିଏ?
ଇରେ ଇଏ ଚୁଟି ଫୁଟି କାଟି ଦେଇକି ପଳେଇ ଯାଇଛି।
କ୍ୟାମେରା ମୋର ଏପଟେ। ତ ଆମମାନେ ଆସି ପହଞ୍ଚିଛୁ ଆମର ଆଜ ୟୁଜୁଆଲ ଜାଗା ସିପିରେ
ଚାଞ୍ଚି ଦେଇ ପଳେଇ ଯାଇଛି।
ସେପଟେ ନାହିଁ, ଏପଟେ ନାହିଁ।
ଆମମାନଙ୍କ ଖଟିରେ।
ଚାଞ୍ଚି ଦେଇ ପଳେଇ ଯାଇଛି।
ଛୋଟ ଦୋକାନ ଗୁଡା।
ଦେଖି ମୋ ନୂଆ କଭର, ଅଟା ମୋ ନୂଆ କଭର ତୋ ପାଇଁ ବି ଆଇଛି।
ପକୋଡା ଫକୋଡା ବରା ଫରା ଦୋକାନ।
ବରା ଫରା, ପକୋଡ଼ା ଫକୋଡ଼ା ଏସବୁ ଦୋକାନ ବନ୍ଦ।
ଆମେ ଯାଇଥିଲୁ, ଫୋନ୍ କଭର ନେଇକି ଆସିଲୁ, ବଟ୍ ଏଇ ଲୋକଙ୍କ କଭର ମିଳିଲାନି।
ମୋର ମୋ ଗାଡ଼ି।
କାଲି
ଏଇ ବର୍ଷଟାକୁ ପୁରା ଚାଞ୍ଚି ଦେଇଛନ୍ତି, ଏଇଟା ପୁରା ଏମିତି ଦେଖାଯାଉଛି।
ଏ ଛୋଟିଆ ପିଲାଟା କିଏ କିରେ?
ଟିକେ କମିଯାଇନି ଫେସ୍ଟା ଟିକେ।
ପାଗ ଦେଖିକି ଆମକୁ ଏମିତି ଖାଇବାକୁ ମନ ହେଲା।
ଚିକେନ ହବ ଆଉ ଚିକେନ।
ଆଉ ଏମାନେ ସମସ୍ତେ ଖାଉଛନ୍ତି ନନଭେଜ, ବଟ୍ ମୁଁ ଏକା ଭେଜ୍। ତୋର ଆଜି କାଇଁ ଭେଜ୍? ଆଉ ତୁ 7 ଡେଜ୍ ପାଇଁ। ଆଚ୍ଛା, ଇଏ ଏବେ ମୋ ଟିମ୍ରେ ଅଛି, ଅଳ୍ପ ଦିନ ପାଇଁ ହବ। ତ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଣ୍ଡ ଆଜିକା ବ୍ଲଗ୍ ଟିକେ ଛୋଟ ଏଇଥିପାଇଁ କି ପୁରା ଦିନଟା ମୋର ହସ୍ପିଟାଲରେ ପଳେଇଥିଲା ନା। ହସ୍ପିଟାଲ ଭିତରେ ବେଶୀ କ୍ଲିପ୍ସ ନେବା ପାଇଁ, ଭିଡ଼ିଓ ଅନ୍ କରି ରଖିବା ପାଇଁ ଭଲ ଲାଗୁନଥିଲା। ଟିକେ ଆମମାନଙ୍କୁ ଲାଜ ଲାଗୁଥିଲା, ଅକ୍ୱାର୍ଡ଼ ବି ଲାଗୁଥିଲା, କାହିଁକି ନା ବହୁତ ଜଣ ଏମିତି ଥିଲେ ବି ସେଠି ବହୁତ ସିରିୟସ୍ ବାଲା ମୋଡ଼ରେ ଥିଲେ। ତ ସେଠି ସିଚୁଏସନ୍ ଥିଲା ସମସ୍ତଙ୍କର, କିଏ ଦୁଃଖରେ ଅଛି, କିଏ ଭଲରେ ଅଛି। ତ ସେଠି ବେଶୀ ଏମିତି ନେବା ପାଇଁ ଭଲ ଲାଗିଲାନି ମୋତେ। ଆଣ୍ଡ ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଣ୍ଡ ଆପଣମାନେ ଏଇ ଏଣ୍ଡ ତକ୍ ଦେଖି ଆସିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ବେଶୀ ଖୁସି ହେବି ଯଦି ଆପଣମାନେ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ କରିକି ଯିବେ, ଆଉ ଯଦି କରିସାରିଛନ୍ତି, ଦେନ୍ ଭିଡ଼ିଓଟିକୁ ସେୟାର କରିବେ। ଓକେ, ଚଲୋ, here is your Bhubaneswar Kudi signing out.